ନମସ୍କାର, ମୁଁ ସୁସ୍ମିତା ଦାସ। ବର୍ତ୍ତମାନ ଆମେମାନେ ଏକ ଅତ୍ୟନ୍ତ ଜଟିଳ ପରିସ୍ଥିତି ଦେଇ ଗତି କରୁଛେ। ଏହାକୁ ତୃତୀୟ ବିଶ୍ୱଯୁଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ମାନବ ସମାଜ ଗୋଟିଏ ପଟେ ଏବଂ ଏକ ଅଜଣା ଶତ୍ରୁ ଅନ୍ୟ ପକ୍ଷରେ। ଆମକୁ ଏ ଯୁଦ୍ଧ ଯେମିତି ହେଲେ ଜିତିବାକୁ ପଡ଼ିବ, ଆଉ ଏ ଯୁଦ୍ଧରେ ଆମେମାନେ ସମସ୍ତେ ଗୋଟିଏ ଗୋଟିଏ ସୈନିକ। ମୁଁ ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଗୀତ ଗାଇକି ଶୁଣେଇବି। କେହି ବୁଲନା ଆଜି ଘରୁ ବାହାରି, କେହି ବୁଲନା ବୁଲନା ଆଜି ଘରୁ ବାହାରି, ସତର୍କ ରହିଲେ ଯିବ କରୋନା ହାରି, ସତର୍କ ରହିଲେ ଯିବ କରୋନା ହାରି। କେହି ବୁଲନା ଆଜି ଘରୁ ବାହାରି, କେହି ବୁଲନା ବୁଲନା ଆଜି ଘରୁ ବାହାରି। ସଙ୍ଗରୋଧେ ସୁରକ୍ଷିତ ରହିବା ସିନା, ଘରେ ଥିଲେ କରୋନାକୁ ଭୟ କରନା। ସଙ୍ଗରୋଧେ ସୁରକ୍ଷିତ ରହିବା ସିନା, ଘରେ ଥିଲେ କରୋନାକୁ ଭୟ କରନା। ମାନ ଟିକେ ଆଜି ସରକାରଙ୍କ କଥା, ରଖିଥିବା ସମାଜରୁ ଟିକେ ଦୂରତା। ମାନ ଟିକେ ଆଜି ସରକାରଙ୍କ କଥା, ରଖିଥିବା ସମାଜରୁ ଟିକେ ଦୂରତା। ଛିଙ୍କ କି କାଶ ହେଲେ ମାସ୍କ ପିନ୍ଧିଥିବା, ମୁହଁ କି ଆଉ ନାକ କେବେ ତ ନ ଛୁଇଁବା। ଛିଙ୍କ କି କାଶ ହେଲେ ମାସ୍କ ପିନ୍ଧିଥିବା, ମୁହଁ କି ଆଉ ନାକ କେବେ ତ ନ ଛୁଇଁବା। ଧୋଇବା ସାବୁନରେ ହାତକୁ ବାରମ୍ବାର, ଧୋଇବା ସାବୁନରେ ହାତକୁ ବାରମ୍ବାର। କରୋନା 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 ପାରିବ ନାହିଁ କରି କିଛି କାହାରି। କେହି ବୁଲନା ଆଜି ଘରୁ ବାହାରି, ସତର୍କ ରହିଲେ ଯିବ କରୋନା ହାରି, ସତର୍କ ରହିଲେ ଯିବ କରୋନା ହାରି। କେହି ବୁଲନା ଆଜି ଘରୁ ବାହାରି, କେହି ବୁଲନା ବୁଲନା ଆଜି ଘରୁ ବାହାରି।